ସ୍ରଷ୍ଟାଙ୍କ ସୃଷ୍ଟି ବଡ଼ ବିଚିତ୍ରମୟ। ତାଙ୍କ ସୃଷ୍ଟିରେ ପ୍ରତ୍ୟେକଠାରେ କିଛି ନା କିଛି ଶକ୍ତି ଥାଏ, ଅନ୍ୟର ଜୀବନକୁ ବଦଳାଇ ଦେଇଥାଏ। ଯେମିତି କିଛି ପକ୍ଷୀ, କିଛି ଶବ୍ଦ, କିଛି ସଂଖ୍ୟା ବା ନମ୍ବର, କିଛି ବୃକ୍ଷ, କିଛି ପୂଜାପାଠ, କିଛି ମନ୍ଦିର ବା ଦେବାଳୟ। ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି କିଛି ସଂଖ୍ୟା ବା ନମ୍ବର ଜଣାଇବାକୁ ଚାହୁଁଛୁ, ଯେଉଁ ସଂଖ୍ୟା ବା ନମ୍ବର ଆପଣମାନଙ୍କ ପାଇଁ ଅନେକ ଶୁଭ ଫଳ ଆଣି ଦେଇଥାଏ। ହୁଏତ ସେହି ସଂଖ୍ୟା ବା ସେଇ ନମ୍ବର ଆପଣମାନେ ଜାଣିଲା ପରେ ମନରେ ପ୍ରଶ୍ନ ଆସିପାରେ, ଏହି ସଂଖ୍ୟା ବା ଏହି ନମ୍ବର ଏକ ନିର୍ଦ୍ଦିଷ୍ଟ ଧର୍ମର ଲୋକମାନଙ୍କ ପାଇଁ। ନା, ତାହା ନୁହେଁ। ଏହି ସଂଖ୍ୟା ବା ନମ୍ବର କାହାର ନିଜସ୍ୱ ନୁହେଁ, କାରଣ ଏ ସୃଷ୍ଟିରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ଅଛି ତାହା ଅତ୍ୟନ୍ତ ପବିତ୍ର ଆଉ ଶୁଦ୍ଧ ଏବଂ ସମସ୍ତେ ତାହାକୁ ବ୍ୟବହାର କରିପାରିବେ। ସେହିପରି କିଛି ସଂଖ୍ୟା ବା ନମ୍ବର ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ତାହା ଅତ୍ୟନ୍ତ ଶୁଦ୍ଧ ବା ପବିତ୍ର, ଯାହା ସମସ୍ତେ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖକୁ ଏହି ଅଙ୍କର କୌଣସି ନୋଟ ଆସିଯାଏ ବା ଆପଣଙ୍କୁ ମିଳିଯାଏ, ଆପଣ ସେହିଦିନ ଜାଣିନେବେ ଯେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେଲା। ସର୍ବପ୍ରଥମେ ଆପଣ ଏହି ନୋଟକୁ ଘରର ପୂଜା ସ୍ଥାନରେ ରଖିବେ ଆଉ ଆପଣଙ୍କ କୂଳର ଇଷ୍ଟ ଦେବୀ ବା ଇଷ୍ଟ ଦେବତାଙ୍କର ଆଶୀର୍ବାଦ ନେବେ। ଆଉ ମନେ ରଖିବେ, ଏହି ନୋଟକୁ ଆପଣ କେବେ ବି ଖର୍ଚ୍ଚ କରିବେନି। ଏହି ନୋଟକୁ ପ୍ରଥମେ ଗୁଡ଼େଇ ଦେବେ ଆଉ ତାପରେ ଆପଣଙ୍କର ମୂଳାଙ୍କ ଅନୁସାରେ ଆପଣଙ୍କର ଶୁଭ ରଙ୍ଗର ସୂତାକୁ ତାପରେ ବାନ୍ଧି ଦେଇ ତାକୁ ପର୍ସ, ଭେନିଟି, ଟ୍ରେଜେରୀ କିମ୍ବା ଲକରରେ ରଖିଦେବେ। ତାପରେ ଆପଣ ଦେଖିବେ, ଆପଣଙ୍କ ପାଖକୁ କେମିତି ବି ହେଉ, କୋଉଠି ବି ହେଉ, ଟଙ୍କା ନିଶ୍ଚୟ ଆସିବ ହିଁ ଆସିବ ଆଉ ଆପଣ ନିଶ୍ଚୟ ଧନୀ ହେବେ। ଆପଣମାନେ ଜାଣିବାକୁ ଚାହୁଁଥିବେ ମୂଳାଙ୍କ କ'ଣ? ମୂଳାଙ୍କର ଅର୍ଥ ଆପଣଙ୍କର ଜନ୍ମ ତାରିଖ। ମୂଳାଙ୍କ 1 ଠାରୁ 9 ପର୍ଯ୍ୟନ୍ତ ଗଣନା କରାଯାଏ। ଯେମିତିକି ଯଦି ଆପଣଙ୍କର ଜନ୍ମ ତାରିଖ 10 ଅଛି, ତାହେଲେ 1 ମିଶାଣ 0 ସମାନ 1 ଗଣାଯାଏ। ସେମିତି ଯାହାର ଜନ୍ମ ତାରିଖ 11, ତାହେଲେ 1 ମିଶାଣ 1 ସମାନ 2 ଗଣାଯାଏ। ଏମିତି 11 ଠାରୁ 31 ପର୍ଯ୍ୟନ୍ତ ଯାହାର ଜନ୍ମ ତାରିଖ ପଡ଼ିଥାଏ, ସେ ଦୁଇଟି ସଂଖ୍ୟାକୁ ଏହିପରି ଭାବରେ ମିଶାଇ ଗଣନା କରାଯାଏ। ପ୍ରତ୍ୟେକ ଅଙ୍କର ଗୋଟେ ଶୁଭ ରଙ୍ଗ ବା ଲକି କଲର ଥାଏ। ଯେମିତିକି 1ର ନାଲି ରଙ୍ଗ, 2ର ଧଳା ରଙ୍ଗ, 3 ନମ୍ବର ହଳଦିଆ, 4 ନମ୍ବର ନୀଳ ରଙ୍ଗ, 5ର ସବୁଜ, 6ର ଧଳା ଆଉ ନାଲି, 7 ନମ୍ବର ସବୁଜ, 8 ନମ୍ବର ନୀଳ ରଙ୍ଗ ଆଉ 9 ନମ୍ବର ନାଲି ରଙ୍ଗ। ତେବେ ଆପଣଙ୍କର ଜନ୍ମ ତାରିଖ ଅନୁସାରେ ଶୁଭ ରଙ୍ଗର ସୂତାକୁ ନେଇ ସେ ନୋଟ ଉପରେ ଉଡ଼େଇ ଦେବେ। ତେବେ ଆସନ୍ତୁ ଜାଣିବା ନୋଟର ନମ୍ବର କେତେ। ସେଇ ନୋଟ ନମ୍ବର ହେଉଛି 786 ବା 786। ଯଦି ଆପଣଙ୍କ ପାଖରେ ଏହି ନମ୍ବର ନୋଟ ଅଛି କିମ୍ବା ବଜାରରୁ କି କୌଣସି ଜାଗାରୁ ଆସିଯାଇଛି, ତାହେଲେ ଆପଣ ଏହି ନୋଟକୁ ଆପଣ ଆପଣଙ୍କ ପାଖରେ ଏହିପରି ରଖିଦିଅନ୍ତୁ। କିଛି ଲୋକ ଅଛନ୍ତି ଯିଏ 786 ବା 786 ଅଙ୍କଟିକୁ ଏକ ନିର୍ଦ୍ଦିଷ୍ଟ ଧର୍ମ ସହିତ ଯୋଡ଼ି ଦିଅନ୍ତି, କିନ୍ତୁ ତାହା ନୁହେଁ। ଏଥିରେ ଯେଉଁ 7 ଅଙ୍କଟି ଅଛି, ତା ମା ସରସ୍ୱତୀଙ୍କର ମୂଳାଙ୍କ ଅଟେ, ଯାହା ଆପଣଙ୍କୁ ଜ୍ଞାନ ବୁଦ୍ଧି ଦେଇଥାଏ, ଆଗକୁ ଯିବାର ରାସ୍ତା ଦେଖାଇଥାଏ। 8 ଅଙ୍କଟି ହେଉଛି ମାତା ଲକ୍ଷ୍ମୀଙ୍କର ମୂଳାଙ୍କ, ଅଷ୍ଟଲକ୍ଷ୍ମୀ, ଯିଏ ଆପଣଙ୍କ ଜୀବନକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଏ। ଆଉ ଶେଷରେ 6 ଅଙ୍କଟି ଗଣେଶଙ୍କର ମୂଳାଙ୍କ, ଯିଏ ଆପଣଙ୍କର ସବୁ କାମରେ ସଫଳତା ଆଣିଦେଇଥାଏ ଆଉ ଆପଣ ସବୁ ଜିନିଷରେ ମାଲିକ ହେଇଯାଆନ୍ତି। ରିଦ୍ଧି ସିଦ୍ଧି ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ତେଣୁ 786 ବା 786 ନମ୍ବରଟି ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣଙ୍କୁ ଏହି ନମ୍ବର ନୋଟ କେବେ ମିଳିଯାଉଛି, ତେବେ ଭାବନ୍ତୁ ଆପଣଙ୍କ ଭାଗ୍ୟ ବଦଳିଗଲା। ତେଣୁ ଏହି ନମ୍ବର ନୋଟକୁ ଆପଣ କେବେ ଖର୍ଚ୍ଚ ନ କରି ଆପଣଙ୍କ ପାଖରେ ରଖନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ।